ଆଜିର ଏହି ଅଧ୍ୟାୟରେ ହାରାହାରିକୁ ବୁଝିବା କାର୍ଯ୍ୟ କରି ଆମେ ଏକ ଉଦାହରଣ ନେବା କାର୍ଯ୍ୟ କରିବା। ଯଦି ତୁମମାନଙ୍କୁ କୁହାଯାଏ କି ମା ତୁମକୁ ପ୍ରଥମ ଦିନ 5ଟି ଲଡ଼ୁ ଖାଇବାକୁ ଦେଲେ, ସେହିପରି ଭାବେ ଦ୍ୱିତୀୟ ଦିନ ତୁମକୁ 3ଟି ଲଡ଼ୁ ଖାଇବାକୁ ଦେଲେ, ତେବେ ଏପରି କ୍ଷେତ୍ରରେ 2 ଦିନରେ ସମୁଦାୟ କେତୋଟି ଲଡ଼ୁ ଖାଇବାକୁ ଦେଲେ? ଅର୍ଥାତ୍ ତୁମେ ଏହି କ୍ଷେତ୍ରରେ 5 ମିଶାଣ 3 ସମାନ 8ଟି ବୋଲି ଉତ୍ତର ଦେଇପାରିବ। ଯଦି ଏପରି ତୁମକୁ କୁହାଯାଏ ଯେ କି ମା 8ଟି ଲଡ଼ୁକୁ ପ୍ରତ୍ୟେକ ଦିନ ସମାନ ସଂଖ୍ୟକ ଦେଇଥାନ୍ତେ, ତେବେ ଏପରି କ୍ଷେତ୍ରରେ ଆମେ 8 ହରଣ 2 ସମାନ 4ଟି ବୋଲି କହିପାରିବା। ଆମେ ଆଉ ଏକ ଉଦାହରଣ ନେଇ ବୁଝିବା କାର୍ଯ୍ୟ କରିବା। ଜଣେ ଦୋକାନୀ ପ୍ରଥମ ଦିନରେ 5ଟି ପଙ୍ଖା ବିକ୍ରୟ କଲେ। ସେହିପରି ଭାବେ ଦ୍ୱିତୀୟ ଦିନରେ 3ଟି ପଙ୍ଖା ବିକ୍ରୟ କଲେ। ତୃତୀୟ ଦିନରେ 4ଟି ପଙ୍ଖା ବିକ୍ରୟ କଲେ। ଚତୁର୍ଥ ଦିନରେ 6ଟି ପଙ୍ଖା ବିକ୍ରୟ କଲେ ଏବଂ ପଞ୍ଚମ ଦିନରେ 2ଟି ପଙ୍ଖା ବିକ୍ରୟ କଲେ। ତେବେ ଯଦି ତୁମକୁ କୁହାଯାଏ ଯେ କି 5 ଦିନରେ ସମୁଦାୟ କେତୋଟି ପଙ୍ଖା ବିକ୍ରୟ କଲେ, ତେବେ ଏପରି ସ୍ଥଳରେ ତୁମେ ଏହାକୁ ଯୋଗ କରି କହିପାରିବ ଯେ କି 20ଟି ପଙ୍ଖା ବିକ୍ରୟ କଲେ। ଦୋକାନୀ ଜଣକ ପ୍ରତ୍ୟେକ ଦିନ ସମାନ ସଂଖ୍ୟକ ପଙ୍ଖା ବିକ୍ରି କରିଥାନ୍ତେ, ତେବେ ପ୍ରତ୍ୟେକ ଦିନରେ ସେ କେତୋଟି ଲେଖାଏଁ ପଙ୍ଖା ବିକ୍ରି କରିଥାନ୍ତେ? ତେବେ ଏପରି ସ୍ଥଳରେ ଆମେ କହିପାରିବା ଯେ କି 20 ହରଣ 5 ସମାନ 4ଟି। ଅର୍ଥାତ୍ ଦୋକାନୀ ପ୍ରତ୍ୟେକ ଦିନ ସମାନ ସଂଖ୍ୟକ ଭାବେ 4ଟି ପଙ୍ଖା ବିକ୍ରୟ କରିଥିଲେ, ତେବେ ସେ 5 ଦିନରେ 20ଟି ପଙ୍ଖା ବିକ୍ରୟ କରିପାରିବେ। ସେହିପରି ଭାବେ ଆମେ ଏ କ୍ଷେତ୍ରରେ ବୁଝିବା କାର୍ଯ୍ୟ କଲେ ଯେ କି ଦୁଇଟି ଉଦାହରଣରୁ ଆମେ ପଢ଼ିବା କାର୍ଯ୍ୟ କଲେ ଯେ କି ଦୈନିକ ଲଡ଼ୁ ସଂଖ୍ୟା ସ୍ଥିର କଲାବେଳେ କିମ୍ବା ଦୈନିକ ପଙ୍ଖା ବିକ୍ରୟ ସ୍ଥିର କରୁଥିବା ବେଳେ ଏହାର ଉତ୍ତର ରଖିପାରିଥିଲେ ଏହାକୁ ଆମେ ହାରାହାରି ବୋଲି ବୁଝିବା କାର୍ଯ୍ୟ କରିଥାଉ। ତେବେ ହାରାହାରି ନିର୍ଣ୍ଣୟ କ୍ଷେତ୍ରରେ ଆମେ ଲେଖିବା କାର୍ଯ୍ୟ କଲେ ଲେଖିଥାଉ ରାଶିମାନଙ୍କର ଯୋଗଫଳ ବିଭକ୍ତକ ରାଶି ସଂଖ୍ୟା। ଅର୍ଥାତ୍ ବୁଝିବା କ୍ଷେତ୍ରରେ ଆମେ କହିଥାଉ, ଯଦି କେତେକ ସଂଖ୍ୟାର ହାରାହାରି ସ୍ଥିର କରିବାକୁ କୁହାଯାଇଥାଏ, ତେବେ ସଂଖ୍ୟା ଗୁଡ଼ିକର ଯୋଗଫଳକୁ ମୋଟ ସଂଖ୍ୟା ସହ ଭାଗ କରାଯାଏ ଏବଂ ଉତ୍ପନ୍ନ ଭାଗଫଳକୁ ଆମେ ହାରାହାରି କହିଥାଉ। ଏପରି ସ୍ଥଳରେ ଆହୁରି ମଧ୍ୟ ଆମେ ବୁଝିବା କାର୍ଯ୍ୟ କରିପାରିବା ଯେ କି ରାଶିମାନଙ୍କର ମୋଟ ମୂଲ୍ୟକୁ ରାଶିମାନଙ୍କର ସଂଖ୍ୟା ଦ୍ୱାରା ଭାଗ କଲେ ହାରାହାରି ମୂଲ୍ୟ ମିଳିଥାଏ। ତେବେ ଭାଗ କ୍ରିୟାରେ ଥାଇ ଭାଜ୍ୟକୁ ଆମେ ମୋଟ ମୂଲ୍ୟ ପଢ଼ିବା କାର୍ଯ୍ୟ କଲେ, ସେହିପରି ଭାବେ ଭାଜକକୁ ଆମେ ପଢ଼ିବା କାର୍ଯ୍ୟ କଲେ ଏହାକୁ ପଢ଼ିଥାଉ ରାଶିମାନଙ୍କର ସଂଖ୍ୟା। ତେବେ ଭାଗଫଳକୁ ଆମେ ହାରାହାରି ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ଏପରି ସ୍ଥଳରେ ବୁଝିବା କାର୍ଯ୍ୟ କଲେ ଆମେ କହିପାରିବା ଯେ କି ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ। ଅର୍ଥାତ୍ ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ ମୋଟ ମୂଲ୍ୟ ସମାନ ରାଶିମାନଙ୍କର ସଂଖ୍ୟା ଗୁଣନ ହାରାହାରି। ତେବେ ଏହି ସୂତ୍ରଟିକୁ ମଧ୍ୟ ଆମେ ମନେ ରଖିବା ଏବଂ ଆମେ ପଢ଼ିଥିବା ଦୁଇଟି ସୂତ୍ର ଆଧାରରେ ସମସ୍ତ ଗଣିତ ଗୁଡ଼ିକୁ ସମାଧାନ କରିବା। ଚାଲ, ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା ଏବଂ ଏହାର ସମାଧାନକୁ ବୁଝିବା। 6 ଜଣ ପିଲାଙ୍କର ହାରାହାରି ବୟସ 12 ବର୍ଷ ହେଲେ ମୋଟ ବୟସ କେତେ? ତେବେ ପ୍ରଶ୍ନଟିକୁ ସମାଧାନ ଦିଗରେ ଲେଖିବା କାର୍ଯ୍ୟ କରି 6 ଜଣ ପିଲାଙ୍କର ହାରାହାରି ବୟସ ସମାନ 12 ବର୍ଷ ଲେଖିଲେ, ସେମାନଙ୍କର ମୋଟ ବୟସ ସମାନ ହାରାହାରି ବୟସ ଗୁଣନ ପିଲା ସଂଖ୍ୟା। ତେବେ ହାରାହାରି ବୟସ କହିଲେ ଆମେ 12 ବର୍ଷକୁ ବୁଝିବା କାର୍ଯ୍ୟ କରିଥାଉ, ପିଲା ସଂଖ୍ୟା କହିଲେ ଆମେ 6 ଜଣଙ୍କୁ ବୁଝିଥାଉ। ତେବେ ଏପରି କ୍ଷେତ୍ରରେ 12 ଗୁଣନ 6 ସମାନ 72 ବର୍ଷ। ଅତଏବ ସେମାନଙ୍କର ମୋଟ ବୟସ 72 ବର୍ଷ ଥିଲା। ପ୍ରଶ୍ନଟିକୁ ପଢ଼ିବା କାର୍ଯ୍ୟ କରିବା ଏବଂ ଏଥିସହିତ ଏହାର ସମାଧାନକୁ ମଧ୍ୟ ବୁଝିବା କାର୍ଯ୍ୟ କରିବା। ତେବେ ପ୍ରଶ୍ନଟି ପଢ଼ିଲେ, ପ୍ରଶ୍ନରେ ଦିଆଯାଇଛି ଯେ କି 12ଟି ଥଳିରେ ଥିବା ମୋଟ ଚିନିର ଓଜନ 111 କିଗ୍ରା 600 ଗ୍ରାମ ହେଲେ ଥଳି ପ୍ରତି ଚିନିର ହାରାହାରି ଓଜନ କେତେ? ତେବେ ସମାଧାନ କ୍ଷେତ୍ରରେ ଆଗକୁ ବଢ଼ି ଲେଖିବା କାର୍ଯ୍ୟ କଲେ ଯେ ଥଳି ସଂଖ୍ୟା ସମାନ 12। ସେହିପରି ଭାବେ ମୋଟ ଚିନିର ଓଜନ 111 କିଗ୍ରା 600 ଗ୍ରାମ ଏବଂ ଏହାପରେ ଏହାକୁ ଗ୍ରାମ ଏକକରେ ପ୍ରକାଶ କରି ଲେଖିବା କାର୍ଯ୍ୟ କଲେ, ତେବେ ପ୍ରଶ୍ନାନୁସାରେ ଥଳି ପ୍ରତି ଚିନିର ହାରାହାରି ଓଜନ ସମାନ ଚିନିର ମୋଟ ଓଜନ ବିଭକ୍ତକ ଥଳି ସଂଖ୍ୟା। ଅର୍ଥାତ୍ ଚିନିର ମୋଟ ଓଜନ ଲେଖିବା କାର୍ଯ୍ୟ କରି ଥଳି ସଂଖ୍ୟା ଲେଖିବା କାର୍ଯ୍ୟ କରି ଏହାକୁ ଆମେ 9300 ଗ୍ରାମ ବୋଲି ପଢ଼ିବା କାର୍ଯ୍ୟ କଲେ। 9300 ଗ୍ରାମ କହିଲେ ଆମେ 9 କିଗ୍ରା 300 ଗ୍ରାମକୁ ବୁଝିବା କାର୍ଯ୍ୟ କରିଥାଉ। ତେବେ ଏପରି ସ୍ଥଳରେ ଅତଏବ ଲେଖିବା କାର୍ଯ୍ୟ କରି, ଅର୍ଥାତ୍ ଥଳି ପ୍ରତି ଚିନିର ହାରାହାରି ଓଜନ 9 କିଗ୍ରା 300 ଗ୍ରାମ ଅଟେ। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା ଏବଂ ଏହାର ସମାଧାନ ପନ୍ଥାକୁ ବୁଝିବା କାର୍ଯ୍ୟ କରିବା। ତେବେ ପ୍ରଶ୍ନଟି ଦିଆଯାଇଛି, 6 ଖଣ୍ଡ ଖାତାର ମୋଟ ମୂଲ୍ୟ 300 ଟଙ୍କା ଏବଂ ଅନ୍ୟ 4 ଖଣ୍ଡ ଖାତାର ହାରାହାରି ମୂଲ୍ୟ 70 ଟଙ୍କା ହେଲେ ଉକ୍ତ 10ଟି ଯାକ ଖାତାର ଖଣ୍ଡ ପ୍ରତି ହାରାହାରି ମୂଲ୍ୟ କେତେ? ତେବେ ସମାଧାନ ଦିଗରେ ଆଗକୁ ବଢ଼ି ଲେଖିବା କାର୍ଯ୍ୟ କଲେ, 6 ଖଣ୍ଡ ଖାତାର ମୋଟ ମୂଲ୍ୟ ସମାନ 300 ଟଙ୍କା, 4 ଖଣ୍ଡ ଖାତାର ହାରାହାରି ମୂଲ୍ୟ ସମାନ 70 ଟଙ୍କା। ତେବେ 4 ଖଣ୍ଡ ଖାତାର ମୋଟ ମୂଲ୍ୟ ସମାନ 70 ଟଙ୍କା ଗୁଣନ 4 ସମାନ ହେଲା 280 ଟଙ୍କା। ମୋଟ ଖାତା ସଂଖ୍ୟା ସ୍ଥିର କଲେ ଆମେ 6 ମିଶାଣ 4 ସମାନ 10 ଖଣ୍ଡ ସ୍ଥିର କରିଥାଉ। ତେବେ 10 ଖଣ୍ଡ ଖାତାର ମୋଟ ମୂଲ୍ୟ ହେବ ସମାନ 300 ଟଙ୍କା ମିଶାଣ 280 ଟଙ୍କା ସମାନ 580 ଟଙ୍କା। ପ୍ରଶ୍ନାନୁସାରେ 10 ଖଣ୍ଡ ଖାତାର ହାରାହାରି ମୂଲ୍ୟ ସମାନ 580 ବିଭକ୍ତକ 10 ସମାନ 58 ଟଙ୍କା। ଅତଏବ 10ଟି ଯାକ ଖାତାର ହାରାହାରି ମୂଲ୍ୟ 58 ଟଙ୍କା ଅଟେ। ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। ସ୍ୱାଧୀନତା ଦିବସରେ ତୁମ ବିଦ୍ୟାଳୟରେ 83ଟି ଲଡ଼ୁ, 43ଟି ଜିଲାପି ଏବଂ 63ଟି ଗୋଲାପଜାମୁ ମିଠା ବଣ୍ଟା ଯାଇଥିଲା। ତେବେ ତିନି ପ୍ରକାର ମିଠାର ହାରାହାରି ସଂଖ୍ୟା କେତେ? ତେବେ ସମାଧାନ ଦିଗରେ ଆଗକୁ ବଢ଼ି ଆମେ ଲେଖିବା କାର୍ଯ୍ୟ କଲେ ଯେ କି ସ୍ୱାଧୀନତା ଦିବସରେ ତୁମ ବିଦ୍ୟାଳୟରେ ବଣ୍ଟା ଯାଇଥିବା ଲଡ଼ୁ ସଂଖ୍ୟା ସମାନ 83ଟି, ଜିଲାପି ସଂଖ୍ୟା ସମାନ 43ଟି, ଗୋଲାପଜାମୁ ସଂଖ୍ୟା ସମାନ 63ଟି। ତେବେ ସମୁଦାୟ ସଂଖ୍ୟା ସମାନ 83 ମିଶାଣ 43 ମିଶାଣ 63 ସମାନ 189ଟି। ତେବେ ପ୍ରଶ୍ନାନୁସାରେ ତିନି ପ୍ରକାର ମିଠାର ହାରାହାରି ସମାନ 189 ବିଭକ୍ତକ 3 ସମାନ 63ଟି।
ଅତଏବ ତିନି ପ୍ରକାର ମିଠାର ହାରାହାରି ସଂଖ୍ୟା 63ଟି ଅଟେ।